ଭୁବନେଶ୍ୱର ସୁନ୍ଦରପଦାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ବିଭତ୍ସ ହତ୍ୟା। ସେପଟେ ଜଗତସିଂହପୁରରେ ଜମିବାଡ଼ି ବିବାଦରୁ ଜଣଙ୍କୁ ହତ୍ୟା, ଦୁଇ ଆହତ, ଜଣେ ଅଟକ। ଘର ସହ ଜଳିଗଲେ ଯୁବକ। ଆନନ୍ଦପୁର ସୋସୋ ଥାନା ସଢ଼ା ଛକରେ ଅଭାବନୀୟ। ଶୋଇଥିବା ବେଳେ ଜଳିଗଲେ ଆନନ୍ଦପୁର ତହସିଲ ଅଫିସ କିରାଣୀ। ସେପଟେ ସମ୍ବଲପୁର ଗୋଲବଜାରରେ ଭୟାବହ ଅଗ୍ନିକାଣ୍ଡ। 70ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। ଅଭିଯୁକ୍ତକୁ ଧରିବାକୁ ଯାଇ ଗଞ୍ଜାମ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଟିଙ୍ଗିରି ଦୋରା ଗୁରୁତର, ମେଡିକାଲରେ ଭର୍ତ୍ତି। ପାଣ୍ଡିଆ ପଥର ଗାଁର ବଳରାମକୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। କଟା ଏରଗେଡ଼ାରେ ଡେରା ପକାଇଛନ୍ତି 18ଟି ହାତୀ, ଆତଙ୍କିତ ଲୋକେ। ସେପଟେ ବଣାଇରେ ବିଦ୍ୟୁତ ଆଘାତରେ ମାଇ ହାତୀର ମୃତ୍ୟୁ। ଖୋଲୁନି ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ। ଏସ୍ପିଙ୍କ ପରେ ମହିଳା କମିଶନଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଆଜି କମିଶନଙ୍କ ଅଫିସ ଘେରିବ ବିଜେପି।